କାରଣ ଏଠି ନୂଆ ପିଲା ଯେଉଁ ଗୋଟେ ଏଣ୍ଟ୍ରି କଲା ମାନେ, ଯଦି ପୁଅ ଗୋଟେ ଏଣ୍ଟ୍ରି କଲା, ତାଙ୍କୁ କହିବେ ଧନ ଦିଅ। ଯଦି ପୁଅ ଝିଅ ଏଣ୍ଟ୍ରି କଲା ୱିଦାଉଟ୍ ମାନେ ଜ୍ଞାନରେ, ତାକୁ କହିବେ ମନ ଦିଅ। ମୁଁ ସେଇ ମୁଭି ପାଇଁ 5 ମାସ, ଆପଣମାନେ ଭାବି ବି ପାରିବେନି, ଭାତ ବି ଖାଇନି। ବହୁତ ମାନେ ପ୍ରୟାସ କରିଛି ଦର୍ଶକ ବନ୍ଧୁମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯେଉଁଟାକି ସିକ୍ସ ପ୍ୟାକ୍ ବାହାର କରିବା ପାଇଁ ମୁଁ ଲାଗିଲି। ସିକ୍ସ ପ୍ୟାକ୍ ବି ବାହାର କଲି, କିନ୍ତୁ ଝିଅ ପିଲାମାନଙ୍କୁ ଦେଖିଲେ ମୋତେ ଭାରି ଲାଜ ଲାଗେ। ମୋତେ ଅରୁନ୍ଧତୀରେ ଚାନ୍ସ ଦେଇଥିଲେ, ଯେଉଁଟାକି ଏଲିନା ମ୍ୟାମ୍ଙ୍କ ସହିତ ମୁଁ ସେ ମୁଭି କରିଛି। ହଟଷ୍ଟାରରେ ରିଲିଜ୍ ହେଇଛି। ସେଇଟା ଓଡ଼ିଆର ପ୍ରଥମ ମୁଭି ଯେଉଁଟାକି ହଟଷ୍ଟାରରେ ରିଲିଜ୍ ହେଇଛି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋରେ ଯିଏ ମାନେ ଅତିଥି ଅଛନ୍ତି, ସବୁବେଳେ ଢିସୁମ୍ ଢିସୁମ୍ରେ ନଜର ଆସିଛନ୍ତି, ଆକ୍ସନ୍ ହିରୋ ରାଜବୀର ଦେଓ। ଚାଲନ୍ତୁ ତାଙ୍କ ସିନେମା ମାନେ welcome ତ କରିବା ଆମ ଶୋକୁ, କିନ୍ତୁ ତାଙ୍କ ପୂର୍ବରୁ କହିଦେଉଛି, ତାଙ୍କ ସିନେମା ଆସିବାକୁ ଯାଉଛି ସଲାମ ଭୁବନେଶ୍ୱର ପାର୍ଟ 1, ପାର୍ଟ 2, ମାନେ ଆହୁରି ପାର୍ଟ 3 ବି ଆପଣମାନେ ଦେଖିବେ, କିନ୍ତୁ ପାର୍ଟ 2 ଆସିବାକୁ ଯାଉଛି ସଲାମ ଭୁବନେଶ୍ୱର। ସେଇ ଉପରେ ତ କଥା ହେବା, ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ଜୀବନୀ ବିଷୟରେ ବି ଜାଣିବା, କେମିତି କ'ଣ ଅଭିନୟ ଲାଇନ୍କୁ ଆସିଲେ ସେ ବିଷୟରେ ବି ଜାଣିବା। ଚାଲନ୍ତୁ, ପ୍ରଥମେ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ରାଜବୀର। ଯାଉ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବହୁତ ବଡ଼ ଇଣ୍ଟରଭ୍ୟୁ ଦେଉଛି। ପ୍ରତିଦିନ ବହୁତ ତ ଏପଟ ସେପଟ କରି ଇଣ୍ଟରଭ୍ୟୁ ଦିଏ, କିନ୍ତୁ ଲାଇଫଷ୍ଟାଇଲ୍ ଉପରେ ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁ ଦେଉଛି। ପଚାରନ୍ତୁ।
ଆଚ୍ଛା, ଅଭିନୟ ଲାଇନ୍କୁ କାହିଁକି ହିରୋ ହେବେ ବୋଲି ଭାବିଲେ, ଆଉ ସେ ପୁଣି ଆକ୍ସନ୍? ପ୍ରଥମ ସିନେମାରେ ବି ଆକ୍ସନ୍ ହିରୋରେ ନଜର ଆସିଥିଲେ, ଇଏରେ ବି ଏମିତି ସଲାମ ଭୁବନେଶ୍ୱରରେ ବି ହିରୋ, ମାନେ ଆକ୍ସନ୍କୁ କାହିଁକି ଆପଣ ବାଛିଲେ? ଲାଇଫ୍ରେ ଏମିତି କିଛି ଆକ୍ସନ୍ ପ୍ରତିଟି ମୋଡ଼ରେ ଏମିତି ଆସିଛି କି ତାକୁ ଦେଇକି ଗତି କରିଛନ୍ତି ବୋଲି ସିନେମାରେ ବି ସେମିତି ଇଏ କରିଛନ୍ତି କି?
ଆକ୍ଚୁଆଲି କହିବାକୁ ଗଲେ ରିଅଲ୍ ଲାଇଫ୍ରେ ମୁଁ ଟିକେ ରାଉଡ଼ି, କାରଣ ମୁଁ ଖରାପ କାମ ଦେଖିପାରେନି। ଆପଣମାନେ ଜାଣିଥିବେ, ମୁଁ ବହୁତ ସୋସିଆଲ୍ ୱାର୍କ ଉପରେ ବହୁତ ମାନେ ପ୍ରାଧାନ୍ୟ ଦିଏ। ମୁଁ 11-12 ବର୍ଷ ହେଲା ମୁଁ ସୋସିଆଲ୍ ୱାର୍କ କରି ଆସୁଛି। ମୁଁ ପାଣି ଗ୍ଲାସ୍ ପିଏନି, ଯେଡ଼େ ବଡ଼ ଲୋକ ହେଲେ ବି ମୁଁ ମାନେନି, କାରଣ ଗରିବ ଲୋକମାନଙ୍କ ଉପରେ ମାନେ କିଏ ଅତ୍ୟାଚାର କଲେ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼େ। ତ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ଫାର୍ଷ୍ଟ ଟାଇମ୍ ଗୋଟେ ସିଦ୍ଧାନ୍ତ ମହାପାତ୍ରଙ୍କ ମୁଭି ମୁଁ ଦେଖିଲି। ଦେଖିଲା ପରେ ସେ କେମିତି ମାନେ ଆକ୍ଟିଂ କରୁଛନ୍ତି, କେମିତି ସୁଟିଂ ହେଉଛି, ସେଇ ଦିନଠୁ ମୁଁ ଯେତେବେଳେ ମୁଁ କହିଲି ମୁଁ ଗୋଟେ ହିରୋ ହୁଅନ୍ତିନି। କିନ୍ତୁ ଝିଅ ପିଲାମାନଙ୍କୁ ଦେଖିଲେ ମୋତେ ଭାରି ଲାଜ ଲାଗେ। ତାଙ୍କ ମାନେ ତାଙ୍କ ପାଖରୁ ପୁରା ମୁଁ ଦୂରେଇକି ରୁହେ। ତ କେମିତି ମୁଁ ମୁଭି କରିବି କ'ଣ? ତାପରେ ପରେ ଯେତେବେଳେ 10th pass କଲି, ସାଇକେଲ ନେଇକି ଗଲି, ସନି ଦେଓଲର ଗୋଟେ ଫିଲ୍ମ ପଡ଼ିଥିଲା, ଯେଉଁଟାକି ଜିତ୍ ଫିଲ୍ମ। ଦେଖିଲା ପରେ ସେଇ ଯେଉଁ ତାଙ୍କର ଯେଉଁ ଫାଇଟ୍, ତାଙ୍କର ଆକ୍ସନ୍, ତାଙ୍କର ଷ୍ଟାଇଲ୍, ଏସବୁ ଦେଖିକି ମୁଁ ସେଇ ଦିନଠୁ ମୋ ମନ ଭିତରେ ପୁରା ଘାରିଲା, ମୁଁ କେମିତି ଗୋଟେ ଆକ୍ସନ୍ ହିରୋ ହେବି। ଯାଉ ଭଗବାନଙ୍କ ଆଶୀର୍ବାଦ, କିଏ କେତେବେଳେ କ'ଣ ହେବ କେହି ତ ଜାଣିନାହାନ୍ତି। ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ଏଇ ଷ୍ଟେଜ୍ରେ ପହଞ୍ଚିବି ବୋଲି। ଯାଉ, ସର୍ବପ୍ରଥମେ ମୁଁ thanks ଦେବି ମୋ ସାଙ୍ଗ ରବି ଚୌଧୁରୀ, ଯିଏକି ଅନ୍ଧାରୁଆରେ ରହୁଛି। ମୋତେ ବଧୂ ନୁହେଁ ବଧୂରେ ମୋତେ ପ୍ରଥମ ବ୍ରେକ୍ ଦେଇଥିଲା। ତାପରେ ସେ ମୁଭି ପରେ ପରେ ସେଇଟା ବେଶୀ ଚାଲିନଥିଲା। 2013ରେ ମୁଁ ସେ ମୁଭି କରିଥିଲି। ଦେନ୍ ମୁଁ ଲଭ୍ ଫିଭର୍ କହିକି ଗୋଟେ ମୁଭି କଲି, ଯେଉଁଟାକି ଇନକମ୍ ଟ୍ୟାକ୍ସ ଇଏରେ ଫସି ଯାଇଥିଲା। ତାପରେ ସେଇଟା ରିଲିଜ୍ ହେଇନି, ସେଇଟା ସେମିତି ପଡ଼ିକି ରହିଥିଲା। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସେଇ ଯେଉଁ ଲଭ୍ ଫିଭରର ଯେଉଁ ଟ୍ରେଲର୍ ଗୋଟେ ରିଲିଜ୍ ହେଇଥିଲା, ତାକୁ ଦେଖିକି ଆମର ପ୍ରସନ୍ନ ଦ୍ୱିବେଦୀ ଭାଇ ମୋତେ ଅରୁନ୍ଧତୀରେ ଚାନ୍ସ ଦେଇଥିଲେ, ଯେଉଁଟାକି ଏଲିନା ମ୍ୟାମ୍ଙ୍କ ସହିତ ମୁଁ ସେ ମୁଭି କରିଛି। ହଟଷ୍ଟାରରେ ରିଲିଜ୍ ହେଇଛି। ସେଇଟା ଓଡ଼ିଆର ପ୍ରଥମ ମୁଭି ଯେଉଁଟାକି ହଟଷ୍ଟାରରେ ରିଲିଜ୍ ହେଇଛି। ତାର ଯେଉଁ ଆକ୍ସନ୍, ତାର ଯେଉଁ ଷ୍ଟାଇଲ୍, ଅଡ଼ିଏନ୍ସମାନଙ୍କୁ ବହୁତ ପସନ୍ଦ ଆସିଛି। ଯାହା ହଉ, ସେଇ ମୁଭି ଦ୍ୱାରା ମୁଁ ଛଅ ଛଅଟି ଆୱାର୍ଡ଼ ବି ମଧ୍ୟ ପାଇଛି। ତାପରେ ପରେ ସୁଧାକର ସାର୍ ସେଇ ମୁଭିକି ମାନେ ଫଲୋ କରିକି ଗୋଟେ ବହୁତ ବଡ଼ ଆକ୍ସନ୍ ବେସିକ୍ ମୁଭି ନୂଆ କଣ୍ଟେଣ୍ଟର ଆଣିଲେ। କହିଲେ ନାଇଁ, ଏଇଟାକୁ ରାଜବୀରକି ଦେବା। ତ ମୁଁ ବି ଜାଣିନି, ଅଚାନକ ମୋତେ ଫୋନ୍ କଲେ, ରାଜବୀର, ଗୋଟେ ଆକ୍ସନ୍ ମୁଭି ଅଛି। ମୁଁ ସେତେବେଳେ ନିଜକୁ ଗୋଟେ ଏତେ ମାନେ ଖୁସି ଲାଗିଲା, ଯାହା ହଉ ମୋତେ ସୁଧାକର ବସନ୍ତ ଭଳିଆ ସାର୍ ମୋତେ ଗୋଟେ ତାଙ୍କ ଆଡ଼ୁ ଅଫର୍ ଦେଉଛନ୍ତି କରିବା ପାଇଁ। ଯାହା ହଉ, ମୁଁ ବହୁତ ଏକ୍ସାଇଟେଡ଼୍ ହେଇଗଲି। ଯାଇ ଯେତେବେଳେ ଷ୍ଟୋରି ଲାଇନ୍ ଶୁଣିଲି, ସବୁ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଏଗ୍ରି ହେଇଗଲି। ତାପରେ ସୁଟିଂ ଚାଲିଲା। ସୁଟିଂ ଚାଲିଲା ପରେ ସେ କ'ଣ ମୋଠୁ କ'ଣ ସେ ଏକ୍ସପେକ୍ଟେସନ୍ କରିଥିଲେ, ମୁଁ ତାଠୁ ଅଧିକା ଦେବାକୁ ଚେଷ୍ଟା କଲି। ମୁଁ ସେଇ ମୁଭି ପାଇଁ 5 ମାସ, ଆପଣମାନେ ଭାବି ବି ପାରିବେନି, ଭାତ ବି ଖାଇନି। ବହୁତ ମାନେ ପ୍ରୟାସ କରିଛି ଦର୍ଶକ ବନ୍ଧୁମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯେଉଁଟାକି ସିକ୍ସ ପ୍ୟାକ୍ ବାହାର କରିବା ପାଇଁ ମୁଁ ଲାଗିଲି, ସିକ୍ସ ପ୍ୟାକ୍ ବି ବାହାର କଲି।
ଏବେ ଅଛି ନା ନାହିଁ? ଆମେ ଏବେ ଦେଖିପାରିବୁ ନା ନାହିଁ ସିକ୍ସ ପ୍ୟାକ୍?
ନାଇଁ, କହୁଛି। ତାପରେ ଫାଇଟ୍ କରା ସରିଗଲା। ସେ ଯେଉଁ ସାଉଥରୁ ଆସିଥିଲେ ଫାଇଟର, ସେ ମୁଭି ପରେ ପରେ କହିଲେ, ନାଇଁ ନାଇଁ, ଆର ପାର୍ଟ 2 ବି କରିବା। ତ ସେଇଥିପାଇଁ ଏ ମୁଭିଟା ପାର୍ଟ 1, ପାର୍ଟ 2 ସୁଟିଂ ଚାଲିଛି। ଯାଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସୁଧାକର ବସନ୍ତ ସାର୍କୁ ଆଣ୍ଡ ପ୍ରଶାନ୍ତ ଦ୍ୱିବେଦୀ ସାର୍ଙ୍କୁ, ମୋ କୋ ଆର୍ଟିଷ୍ଟ ଯିଏକି ଅନିଶା ମ୍ୟାମ୍, ସେ ବି ବହୁତ ମୋତେ କୋଅପରେଟ୍ କରୁଛନ୍ତି। ବହୁତ ମାନେ ନୂଆ ଡେବ୍ୟୁ କରୁଛନ୍ତି ମୁଭିରେ। ଯାଉ ବହୁତ ପ୍ରୟାସ, ଆମର ଏଣ୍ଟାୟାର ଟିମ୍ ବହୁତ ପ୍ରୟାସ କରିଛନ୍ତି। ନୂଆ କଣ୍ଟେନର ଷ୍ଟୋରି, ଆମେ ସତ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ବାକି ରହିଲା ଦର୍ଶକ ବନ୍ଧୁମାନଙ୍କ ଉପରେ ନିର୍ଭର, ସେମାନେ କେଉଁଭଳି ଭାବରେ ମୋତେ ଆକ୍ସେପ୍ଟ କରୁଛନ୍ତି।
ଆଚ୍ଛା, ଯେମିତି ଆପଣ କହିଲେ କି ଆପଣ ସିଦ୍ଧାନ୍ତ ସାର୍ଙ୍କୁ ଦେଖିକିରି ସିନେମା ପ୍ରତି ଆସିବା ପାଇଁ ବେଶୀ ଆକୃଷ୍ଟ ହୋଇଥିଲେ, ସିନେମା କରିବେ ବୋଲି ବେଶୀ ମାନେ ହିରୋ ହେବେ ବୋଲି ଆପଣଙ୍କ ମନରେ ସେତେବେଳେ ଆସିଥିଲା ଧାରଣା। କହିଲେ କି ଆପଣଙ୍କୁ ମାନେ ଝିଅଙ୍କୁ ଭାରି ଡର ଲାଗୁଥିଲା, ଆଉ ମାନେ ଭଲ ଫଲ ପାଇଛନ୍ତି ନା ନାହିଁ? ଝିଅଙ୍କୁ ତ ଡର ଲାଗୁଥିଲା, ଭଲ ଫଲ ତ ଲାଇଫରେ କେବେ ପାଇଥିବେ, ପ୍ରେମ ହେଇଛି ନା ନାହିଁ?
ନାଇଁ, ମୋ ଲାଇଫରେ ସେମିତି ହେଇନି, କିନ୍ତୁ ମୁଁ ଯଦି କହିବି ଏଠି ଆପଣଙ୍କ ସମ୍ମୁଖରେ କହିଲେ ମୁଁ ରିଅଲ୍ ଲାଇଫରେ ବାଡ଼ିଆ ବାଡ଼ି ହେଇଯିବେ।
ତ ନିଶ୍ଚିନ୍ତ ଟିକେ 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 ତ ଶୁଣିବା।
ନାଇଁ,
ଲାଇଫଷ୍ଟାଇଲ୍ ବିଷୟରେ ଆଜି ଜାଣୁଛେ ମାନେ ଟିକେ ତ ଜାଣି।
କିଛି ମୋର ଲାଇଫରେ ହେଇନି। ମୁଁ ପିଲାବେଳୁ ଜଣଙ୍କୁ ଭଲ ପାଉଥିଲି ଆନ୍ଧ୍ରରେ, ମୁଁ ତାଙ୍କ ସହିତ ହିଁ ମ୍ୟାରେଜ୍ ହେଇଛି। 7 କ୍ଲାସ୍ରୁ ମୋର ଲଭ୍ ଥିଲା, ମ୍ୟାରେଜ୍ ହେଲା।
ଆଚ୍ଛା, ଭାଉଜ ଯେତେବେଳେ ସିନେମା ହାରିକା ଦେଖନ୍ତି, କେମିତି କ'ଣ ରିଆକ୍ସନ୍ ଥାଏ? ଭୁଲ ଭାଲ ଯଦି କେଉଁଠି କ'ଣ କରନ୍ତି, କୁହନ୍ତି ନା ନାଇଁ ଏଇଟା ଆଉ ଟିକେ ଭଲ ହେଇଥିଲା ହେଇଥାନ୍ତା, କି ହିରୋଇନଙ୍କ ସହିତ କେତେବେଳେ ରୋମାନ୍ସ ଫୋମାନ୍ସ ଥିଲାବେଳେ କେମିତି କମ୍ପ୍ଲେନ୍ ଆସେ ନା ନାଇଁ?
ନାଇଁ, ହିରୋଇନଙ୍କ ସହିତ ରୋମାନ୍ସ ଥିଲେ ସେ କେବେ ସେଇଟା ଡାଉଟ୍ କରେନି, କାରଣ ସେ ମୋ ଉପରେ ତାର ବହୁତ ଟ୍ରଷ୍ଟ ଅଛି। ତ ନାଇଁ, ସେ ମୋତେ ବହୁତ କୋଅପରେଟ୍ କରେ।
ଫିଲ୍ମ ଇଣ୍ଡଷ୍ଟ୍ରିକି ଯେତେବେଳେ ଆପଣ ଆସିଲେ, ଅରୁନ୍ଧତୀ କଲେ, ବିଭିନ୍ନ ପ୍ରକାର କରିଛନ୍ତି, ଯେମିତି କହିଲେ କି ଇନକମ୍ ଟ୍ୟାକ୍ସରେ ଆପଣଙ୍କର ସବୁ ପଡ଼ିଯାଇଥିଲା, ସିନେମାଟି ଆପଣଙ୍କ ରିଲିଜ୍ ହେଇପାରିନି, କିନ୍ତୁ ଟ୍ରେଲର ଦେଖିକିରି, ଟିଜର ଦେଖିକିରି ଆପଣଙ୍କୁ
ତାପରେ ଲଭ୍ ଫିଭର ଅରୁନ୍ଧତୀ ପରେ ପରେ ରିଲିଜ୍ ହେଇଗଲା, ଏଇ 2021ରେ ରିଲିଜ୍ ହେଇଛି।
କିନ୍ତୁ ଷ୍ଟ୍ରଗଲ୍ ଯେଉଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଯେଉଁ ଆସିଲେ, ଯେଉଁ ଷ୍ଟ୍ରଗଲ୍ଟା କରିବାକୁ ପଡ଼େ, ଆପଣ ସେଇ ଷ୍ଟ୍ରଗଲ୍ଟା କେମିତି କରିଛନ୍ତି? ମାନେ ଯେମିତିକି ବିଭିନ୍ନ ପ୍ରକାର ଷ୍ଟାରମାନଙ୍କର ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ ଲାଇଫ୍ ଅଛି, ତ ଆପଣଙ୍କର କେମିତି କ'ଣ ଥିଲା?
ଦେଖନ୍ତୁ ମ୍ୟାମ୍, ଏଇଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଏଠି ଯଦି ନୂଆ ପିଲା କିଏ ଗୋଟେ ଏଣ୍ଟ୍ରି କରିବ, ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ ମୋ ଲାଇଫରେ ବି ବହୁତ ପ୍ରକାର ସମସ୍ୟା ଆସିଛି ଯେତେବେଳେ ମୁଁ ଲଭ୍ ଫିଭର କଲି, କାରଣ ଏଠି ନୂଆ ପିଲା ଯେଉଁ ଗୋଟେ ଏଣ୍ଟ୍ରି କଲା ମାନେ ଯଦି ପୁଅ ଗୋଟେ ଏଣ୍ଟ୍ରି କଲା, ତାଙ୍କୁ କହିବେ ଧନ ଦିଅ। ଯଦି ଝିଅ ଏଣ୍ଟ୍ରି କଲା ୱିଦାଉଟ୍ ମାନେ ଜ୍ଞାନରେ, ତାକୁ କହିବେ ମନ ଦିଅ। ତ ଡେଫିନେଟଲି ମୋତେ ଧନ ମାଗିଛନ୍ତି, କିନ୍ତୁ ମୋ ପାଖରେ ତ ସେମିତି ପଇସା ଦେଇକି ମୁଁ କାହିଁକି ଆକ୍ଟିଂ କରିବି? ନହେଲେ ନାହିଁ, ମୋର ଛୋଟ ମୋଟ ବିଜନେସ୍ ଅଛି, ମୁଁ ଚଳିଯିବି। ତ 7 ଇୟର୍ସ ପୁରା ମୁଁ ରହିଗଲି। ଦେନ୍ ତାପରେ ଏଇ ଯେଉଁ ଟ୍ରେଲର୍ ଦେଖିକି ଲଭ୍ ଫିଭରର ସୁଧାକର ସାର୍ ମୋତେ ଚାନ୍ସ ଦେଲେ, ଅରୁନ୍ଧତୀ କଲି, ତାପରେ ପରେ ସଲାମ ଭୁବନେଶ୍ୱର।
ଆଚ୍ଛା, ବିଜନେସ୍ ଆଉ ଆକ୍ଟିଂ କେମିତି କ'ଣ ଇଏ କରନ୍ତି? ଆକ୍ଟିଂରେ ଫୁଲ୍ ଟାଇମ୍ ଦେଉଥିବେ, ରାତି ଅନିଦ୍ରା ହେବାକୁ ପଡ଼ୁଥିବ, ପୁଣି ସେପଟେ ବିଜନେସ୍ ଦେଖିବାକୁ ପଡ଼ୁଥିବ, ନା ଭାଉଜ ସେଟାକୁ ସମ୍ଭାଳି ଦିଅନ୍ତି?
ନାଇଁ, ବିଜନେସ୍ ପାଇଁ ମୋର ଷ୍ଟାଫ୍ ସବୁ ଅଛନ୍ତି। ମୋର ଦୁଇ ତିନିଟି ବିଜନେସ୍, ଛୋଟ ବଡ଼ ବିଜନେସ୍ ଚାଲିଛି। ଆପଣମାନେ ଜାଣିଥିବେ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁଭଳି ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଯଦି ବିଜନେସ୍ ନଥିବ, କେବେ ବି ଆକ୍ଟିଂ କରିକି ଚଳି ହେବନି। ତ ଚାଲିଛି ଏମିତି ଆଉ।
ଭାଉଜ ତ ଆମର ଘରେ ରହିଲେ। ଏବେ ଏମିତି ଧର ସୁଟିଂ ସେଟ୍ରେ କେଉଁ ହିରୋଇନଙ୍କ ସହିତ ଯଦି ମନ ଦିଆ ନିଆ ହେଇଗଲା, କ'ଣ କରିବେ? କେବେ ହେଇଛି କେମିତି? ମାନେ କେହି କ୍ରସ୍ ପୁଣି ପଳେଇ ଆସିଛନ୍ତି ବିବାହ ପରେ?
ନା, ସେମିତି କେବେ ହେଇନି। ଆଉ ଯଦି ବି ସେମିତି ହେଲା କେବେ, ସେଇଟା ସିକ୍ରେଟ୍ ରହିବ ନା, ସେଇଟା କେମିତି?
ଭାଉଜଙ୍କ କାନକୁ ଯିବନି।
ନା, ଆପଣ ଯେମିତି କହୁଛନ୍ତି, ଆପଣଙ୍କ ଇଣ୍ଟରଭ୍ୟୁ ଦେଖି ମୋତେ ସେ ଆଉ ଘରେ ପୁରେଇବନି, ବାଡ଼େଇବାକୁ ଗୋଡ଼େଇବ।
ସେମିତି ନାହିଁ, ଭଲ ଭାଇଟା ଆମର। ଆଚ୍ଛା, ସିନେମାରେ ଆପଣ ଯେତେବେଳେ ଫାଇଟ୍ ସିନ୍ କରନ୍ତି, ଆପଣଙ୍କର ଦରକାର ହୁଏନି, ନିଜେ ନିଜେ ପୁରା ଫାଇଟ୍ ସିନ୍ କରନ୍ତି, ପୁରା ସିଦ୍ଧତ୍ର ସହିତ କରନ୍ତି। ଏବେ ମାନେ କେବେ କ୍ଷତ ବିକ୍ଷତ କେବେ ହେଇଛି?
ହଁ, ରିସେଣ୍ଟଲି 4 ମନ୍ଥ ବିଫୋର୍ ମୋର ସୋଲ୍ଡର ଫ୍ରାକ୍ଚର ହେଇଯାଇଥିଲା। ମୁଁ ନିଜେ ଗୋଟେ ଷ୍ଟଣ୍ଟ ଦେଉଥିଲି ଫାଇଟ୍ରେ, ଫ୍ରାକ୍ଚର ହେଇଗଲା ପରେ ମୁଁ ପାଖାପାଖି 20 ଦିନ ବେଡ଼୍ ରେଷ୍ଟ ନେଇଥିଲି। ଦେନ୍ ଚାଲିଛି ଏମିତି, କିନ୍ତୁ ନିଜେ ଷ୍ଟଣ୍ଟ ଦେବା ପାଇଁ ମୋତେ ଭଲ ଲାଗେ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ସଲାମ ଭୁବନେଶ୍ୱର ଯେଉଁ ପାର୍ଟ 2ଟେ ଆସୁଛି, ସେଥିରେ ପୁଣି ଆଉ ରାଜବୀର ଭାଇଙ୍କର ପୁରା ଆକ୍ସନ୍ ଭରା ଦେଖିବେ ଆପଣ, କ'ଣ କହିବେ ସେଇ ଦର୍ଶକମାନେ ଯେଉଁମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି? ସିନେମା ପରେ ସିନେମା ଆପଣ ଚାରୋଟି ସିନେମା ଭେଟି ଦେଇଦେଲେଣି, ଆହୁରି ଆଗକୁ ବହୁତ ସିନେମା ଦେବେ, ସେଇ ଦର୍ଶକମାନଙ୍କୁ କ'ଣ କହିବେ?
ଆପଣଙ୍କ ଜରିଆରେ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭରପୁର ଚେଷ୍ଟା କରୁଛି। ବାକି ରହିଲା ଦର୍ଶକ ବନ୍ଧୁମାନଙ୍କ ହାତରେ ସବୁ କଥା। ତ ମୁଁ ଚେଷ୍ଟା କରୁଛି ଯେଉଁ ଫିଲ୍ମଟାକୁ ଦେଖିବାକୁ ଆସିବ ଗୋଟେ ଲୋକ, ପ୍ରତ୍ୟେକ ସେକେଣ୍ଡ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଛି। ଟୋଟାଲ୍ ଟିମ୍ ସଲାମ ଭୁବନେଶ୍ୱରର part 1, part 2 at a time shoot ହେଇଛି। Total team and director, producer, ଆମ ମୋର କୋ ଆର୍ଟିଷ୍ଟ ହିରୋଇନ୍ ଯିଏ ଅନିଶା, ମୁଁ ଟୋଟାଲ୍ ଟିମ୍ ବହୁତ ଚେଷ୍ଟା କରୁଛୁ। ଏଥିରେ ବି ବହୁତ ବଡ଼ ବଡ଼ ଷ୍ଟାର୍ ସବୁ ଅଛନ୍ତି। ବବି ଭାଇ ଅଛନ୍ତି, ପିଣ୍ଟୁ ନନ୍ଦ ଅଛନ୍ତି, କେ କେ ଭାଇ ଅଛି। ଏମାନେ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ତ 100% ମୋତେ ଲାଗୁଛି ଯାହା ଡେଫିନେଟଲି ସମସ୍ତେ ସମସ୍ତ ମୁଭିକି ଭଲ କହିବେ। ମୋତେ କ'ଣ ପାଇଁ ମୁଁ ଏଇଟା କହିବା ପାଇଁ ଚାହୁଁଛି, ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ। ଏଇଟା ଗୋଟେ ନୂଆ କଣ୍ଟେନର ଷ୍ଟୋରି। ଏଇଟା ଦୁଇଟା ମେସେଜ୍, ସୋସିଆଲ ମେସେଜ୍ ଯାଉଛି। ହିନ୍ଦୁ ମୁସଲିମର ଯେଉଁ ବଣ୍ଡିଙ୍ଗ, ଯେଉଁ ଭାଇ ଭାଇର ଯେଉଁ ସମ୍ପର୍କ, ସେଇଟା ଆପଣମାନେ ଦେଖିବାକୁ ପାଇବେ। ଆଜିକାଲି ଦେଖୁଥିବେ ଆମ ଭୁବନେଶ୍ୱରର ପୋଲିସ କେଉଁଭଳି ଭାବରେ ଭଲ ପୋଲିସ ଅଛନ୍ତି, ଖରାପ ପୋଲିସ ଅଛନ୍ତି, କେଉଁଭଳି ଭାବରେ ସେମାନେ କେମିତି କାମ କରୁଛନ୍ତି, ଏସବୁ ଦେଖିବାକୁ ପାଇବେ। ତ ଆପଣମାନଙ୍କୁ 100% ଭଲ ଲାଗିବ, ଆପଣମାନେ ନିଶ୍ଚିତ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ନିଜର ଯେତିକି ଆମ ସହିତ ସେୟାର ବି କଲେ, ବହୁତ ଭଲ ହେଲା। ଭାଉଜଙ୍କୁ କହିବେ, ଭାଉଜ ଘରକୁ ଗଲେ ଭାଇକି ବାଡ଼ା ବାଡ଼ି କରିବେନି। ଏମିତି ଜଷ୍ଟ ଥିଲା, ଭାଇ ଯାହା ବି ଥିଲା ସେୟାର କଲେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ବି ଯାଆନ୍ତୁ ସିନେମା ହଲ୍, ସଲାମ ଭୁବନେଶ୍ୱର ଯେଉଁ ପାର୍ଟ 2ଟି ହେଇଛି ସେଟାକୁ ବି ଦେଖନ୍ତୁ ଆଉ ଆପଣମାନଙ୍କ ରିଭ୍ୟୁ ଦିଅନ୍ତୁ। ରହୁଛି, ନମସ୍କାର।